30 ଫୁଟ ପୋଲ ତଳକୁ ଖସିଲା ବାଇକ୍, ଚାଳକ ଗୁରୁତର। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ 220 ଜାତୀୟ ରାଜପଥର ମଙ୍ଗଳପୁର ନିକଟସ୍ଥ ଶିମୁଳି ନାଳ ପୋଲକୁ ଏକ ବାଇକ୍ ଭାରସାମ୍ୟ ହରାଇ 30 ଫୁଟ ତଳକୁ ଖସି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯୁବକ ଜଣକ ହେଉଛନ୍ତି ହରିଚନ୍ଦନପୁର ଥାନା ଅନ୍ତର୍ଗତ ବଡ଼ ପଳାସପାଲ ଗ୍ରାମର ଉତ୍ତମ ମହାନ୍ତ, ବୟସ 21 ବର୍ଷ ବୋଲି ଜଣାପଡ଼ିଛି। ସେ ପଲସର ବାଇକ୍ ଯୋଗେ କୋଇଡ଼ାରୁ ନିଜ ଗାଁ ବଡ଼ ପଳାସପାଲକୁ ଯାଉଥିଲେ। ମଙ୍ଗଳପୁର ନିକଟସ୍ଥ ଶିମୁଳିନାଳ ପୋଲ ବୁଲାଣିରେ ବାଇକ୍ଟି ଭାରସାମ୍ୟ ହରାଇ ବାଡ଼ରେ ପିଟି ହୋଇ ପୋଲ ବାଡ଼ରେ ଲାଗି ରହିଯାଇଥିବା ବେଳେ ଯୁବକ ଜଣକ 30 ଫୁଟ ତଳକୁ ଖସି ପଡ଼ି ଗୁରୁତର ହୋଇଥିବା ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସାହାରପଡ଼ାରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।